ବିଭିନ୍ନ ସ୍ଥାନରେ ରଜ ଖୁବ୍ ଧୁମଧାମରେ ପାଳନ କରାଯାଉଛି। ଗାଁଠୁ ସହର ସବୁଠି ରଜ ମୌଜରେ ସମସ୍ତେ ବ୍ୟସ୍ତ ଅଛନ୍ତି। ଗାଁରେ ଯେଉଁଠି ରଜର ମାହୋଲ ଟିକେ ଜମୁଛି, ସେଇଠି ସହରରେ ମଧ୍ୟ ଫିକା ପଡ଼ିନି ରଜର ରଙ୍ଗ। ବିଭିନ୍ନ ପାର୍କ ଗୁଡ଼ିକରେ, କ୍ଲବ ଗୁଡ଼ିକରେ ରଜକୁ ନେଇକି ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। ଏ ଚିତ୍ର ଆମେ ଆପଣଙ୍କୁ ଦେଖାଉଛୁ କେନ୍ଦ୍ରାପଡ଼ାର, ଯେଉଁଠି କେନ୍ଦ୍ରାପଡ଼ାରେ ରଜ ପାଇଁ କିଭଳି ଗାଁ ଗହଳିରେ ସ୍ୱତନ୍ତ୍ର ବ୍ୟବସ୍ଥା ଆପଣ ଦେଖନ୍ତୁ। ହାପି ରଜ ରହିଛି, ଏଥିସହିତ ଦୋଳି ବିଭିନ୍ନ ସ୍ଥାନରେ ଲାଗିଛି ଏବଂ ଗାଁ ଗଣ୍ଡାରେ ଗଛ, ତା ଭିତରେ ଦୋଳି, ଛୋଟ ଛୋଟ ପିଲାମାନେ ଭିନ୍ନ ଭିନ୍ନ କିସମର ଦୋଳିର ମଜା ବି ନେଉଥିବା ଆପଣ ଦେଖୁଛନ୍ତି। ଏ ଚିତ୍ର ଆମେ କେନ୍ଦ୍ରାପଡ଼ାରୁ ଦେଖାଉଛୁ, ଯୋଉଠି କିଛି ଗାଁରେ ରଜକୁ ନେଇ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି ଗାଁ ଗୁଡ଼ିକରେ ଏବଂ ଛୋଟ ଛୋଟ ପିଲା, ଝିଅ, ବୋହୂ ସମସ୍ତେ ଆସୁଛନ୍ତି। ସକାଳୁ ସଜବାଜ ହୋଇ ପିଠା ଖାଇ, ପାନ ଖାଇ ରଜ ସେଲିବ୍ରେଟ୍ କରୁଛନ୍ତି। ଏ 3 ଦିନ ରଜ, ଗତକାଲି ପହିଲି ରଜ ଥିଲା, ଆଜି ରଜ ସଂକ୍ରାନ୍ତି, ଆସନ୍ତାକାଲି ଶେଷ ରଜ ଏବଂ ବର୍ଷକେ ଥରେ ସମସ୍ତେ ଅପେକ୍ଷା କରିଥାନ୍ତି କି ରଜ କେବେ ଆସିବ। 3 ଦିନ କାମଧନ୍ଦା ଛାଡ଼ି ଘରେ ବସି ସାଙ୍ଗସାଥୀଙ୍କ ସହିତ, ସମ୍ପର୍କୀୟଙ୍କ ସହିତ ଦୋଳି ଖେଳିବେ, ମଜା ନେବେ, ଗାଁକୁ ଗାଁ ବୁଲିବେ ଏବଂ ଏହି ଅବସର ଆଜି ସମସ୍ତଙ୍କ ପାଖରେ, ଯେଉଁଠି ଆଜି ଦ୍ୱିତୀୟ ରଜ ପୁରା ଓଡ଼ିଶା ପାଳୁଛି। କୃଷିଭିତ୍ତିକ ଗଣପର୍ବ ହେଉଛି ରଜ। କେନ୍ଦ୍ରାପଡ଼ାରେ କେମିତି ରଜ ସେଲିବ୍ରେଟ୍ କରାଯାଉଛି ସେ ଚିତ୍ର ଆମେ ଦେଖାଉଛୁ।
ପାରମ୍ପରିକ ଯେହେତୁ ଓଡ଼ିଆ ରୀତିନୀତି ପରମ୍ପରାକୁ ପାଳନ କରି ରଜ ପର୍ବକୁ ସମସ୍ତେ ଧୁମଧାମରେ ପାଳନ କରନ୍ତି। ଆମେ ଦେଖୁଛେ ଏ ହେଉଛି ଚିତ୍ର ଯେ ରଜକୁ କିଭଳି ଭାବରେ ଗାଁ ଗହଳିରେ ପାଳନ କରାଯାଉଛି ଚିତ୍ର ଦେଖନ୍ତୁ। ଯେହେତୁ ସଭ୍ୟତାର ପରିବର୍ତ୍ତନ ହେଉଛି, ଗୋଟେ ସେଲ୍ଫି ପଏଣ୍ଟ ହେଇଛି। ପ୍ରଥମେ ଦେଖେଇବା, ଦୋଳି ତ ହେଇଛି, ତାସ ଖେଳ ହେଉଛି, ଲୁଡୁ ଖେଳ ହେଉଛି, କିନ୍ତୁ ସେଲ୍ଫି ପଏଣ୍ଟ ହେଇଛି। ସମସ୍ତେ ଏ ଜାଗାକୁ ଆସିବେ, ନିଜର ସେଲ୍ଫି ନେବେ। ତେବେ ଆମେ ଦେଖୁଛେ ରଜକୁ ଆପଣମାନେ କ'ଣ କେମିତି ପାଳନ କରୁଛନ୍ତି?
ରଜକୁ ଆମେ ବହୁତ ବଢ଼ିଆ ଭାବରେ ପାଳନ କରୁ ଓଡ଼ିଆ ଜାତି ହିସାବରେ, ମାତ୍ର ଆମର ପରମ୍ପରା କି ରଜ ଗୋଟେ ବଡ଼ ପର୍ବ।
ରଜ ଗୋଟେ ବଡ଼ ପର୍ବ, ଆପଣମାନେ ସବୁ ପାଳନ କରୁଛନ୍ତି, କ'ଣ କେମିତି?
ହଁ, ବହୁତ ଖୁସିରେ କରୁଛୁ ଆଉ।
ବହୁତ ଖୁସିରେ ରଜକୁ ପାଳନ କରୁଛନ୍ତି। ଆମେ ଆସିବା ନିଶ୍ଚିନ୍ତ ଆପଣଙ୍କ ପାଖକୁ ପୁଣି ଥରେ ଯେ ବର୍ତ୍ତମାନ ଆମେ ଦେଖିବା ଯେ ରଜରେ ବିଭିନ୍ନ ପ୍ରକାର ଦୋଳି ଲାଗିଛି। ଇଏ ହେଉଛି ଦୋଳି, ଆଉ ଏଠି ବିଭିନ୍ନ ପ୍ରକାର ଦୋଳି ଲାଗିଛି। ଆମେ ଦେଖୁଛେ ରଜରେ ଯେଉଁମାନେ ଦୋଳି ଖେଳୁଛନ୍ତି ଟିକେ ନିଶ୍ଚିନ୍ତ ପ୍ରତିକ୍ରିୟା ନେବା। ଆମେ ଦେଖୁଛେ ରଜରେ ଦୋଳିରେ ଆପଣମାନେ ଖେଳୁଛନ୍ତି, ମସଗୁଲ ହଉଛନ୍ତି, ଖୁସି ହଉଛନ୍ତି, ମସ୍ତି ହଉଛନ୍ତି, କେତେ ଏନ୍ଜୟ କରୁଛନ୍ତି ରଜ?
ଆମେ ଢେର ସାରା ଏନ୍ଜୟ କରୁଛୁ। ଆମେ ବି ଆପଣମାନଙ୍କୁ ସ୍ୱାଗତ କରୁଛୁ ସବୁ ଝିଅଙ୍କୁ ଯେ ଆସନ୍ତୁ, ଆମ ହଳଦିଆପାଟଣା ରଜ ବହୁତ ସବୁଠାରୁ ବହୁତ ସ୍ପେଶାଲ, ଆସନ୍ତୁ ଖେଳିକି ଯାଆନ୍ତୁ।
କ'ଣ ଏମିତି ସ୍ପେଶାଲିଟି ରହିଛି ରଜରେ? ଦୋଳି ତ ବିଭିନ୍ନ ପ୍ରକାର ଲାଗିଛି, ଆଉ କ'ଣ କ'ଣ କରୁଛନ୍ତି?
ରଜରେ ଆମର ପୋଡ଼ ପିଠା ଆଉ ଝିଅମାନେ କେତେ ସାଜସଜା ହେଇକି ଖେଳିବାକୁ ଆସନ୍ତି। ଆମର ଏଇଟା ବହୁତ ସ୍ପେଶାଲ ହେଇଗଲାଣି ରଜ। ଆଗରୁ ବହୁତ ଅଳ୍ପ କିରି ଥିଲା, ଏବେ ପୁରା ବଡ଼ ଆକାରରେ ଆମର ପୁରା ରଜ ସେଲିବ୍ରେସନ ହଉଛି ଆଉ ବହୁତ ଭଲ ବି। ଦେଶ ବିଦେଶରୁ ଲୋକ ବି ଆସୁଛନ୍ତି, ଖେଳୁଛନ୍ତି, ବୁଲୁଛନ୍ତି, ଯାଉଛନ୍ତି, ବହୁତ ସାରା ମସ୍ତି ବି କରୁଛନ୍ତି।
ଗୋଟେ ସ୍ପେସିଆଲି କୁହାଯାଏ ଯେ ଝିଅ ପିଲାମାନଙ୍କର ପର୍ବ ରଜ। ଆମେ ଦେଖୁଛେ ଆପଣମାନେ ବହୁତ ଡେକୋରେଟ୍ କରିଛନ୍ତି ଆଉ ସମସ୍ତେ ମଧ୍ୟ ନୂଆ ଡ୍ରେସ୍ ପିନ୍ଧିଛନ୍ତି। କେତେ ମସ୍ତି, କେତେ ଧୁମଧାମରେ ପାଳନ ହଉଛି?
ଆମେ ତ ବହୁତ ମସ୍ତି କରୁଛୁ, ବହୁତ ଏନ୍ଜୟ କରୁଛୁ। ପାଖ ଆଖ ଗାଁରୁ ବି ଲୋକ ଆସୁଛନ୍ତି, ଏନ୍ଜୟ କରୁଛନ୍ତି, ଆହୁରି ବି ଏନ୍ଜୟ ହବ।
ରଜରେ କ'ଣ ଏମିତି ସ୍ପେଶାଲ ପ୍ଲାନିଂ କରିଛନ୍ତି କିଛି?
ପ୍ଲାନିଂ ତ ଏଇଠି ତ ଆମର ତ ଭଲ ପ୍ଲାନିଂ ଚାଲିଛି, ଆଉ ଆମେ ଆଉ କୁଆଡ଼େ ଯିବୁ ପ୍ଲାନିଂ କରିବାକୁ?
ରଜରେ ବିଭିନ୍ନ ପ୍ରକାର ସାଜସଜ୍ଜାରେ ଗୋଟେ ସଜେଇ ହେଇଛି, ଦେଖୁଛନ୍ତି ସମ୍ପୂର୍ଣ୍ଣ ଭାବେ ସମସ୍ତଙ୍କ ମନରେ ଗୋଟେ ଉତ୍ସାହ ରହିଛି, ଉତ୍କଣ୍ଠା ଯାଇଛି। ଯେହେତୁ ରଜକୁ ନେଇ ସମସ୍ତେ ଧୁମଧାମରେ ପାଳନ କରୁଛନ୍ତି, ଆପଣ ବି ଆସୁଛନ୍ତି ରଜ କରିବା ପାଇଁ। ଆଉ କ'ଣ ରଜ କ'ଣ ଘରେ ସବୁ କ'ଣ କେମିତି କ'ଣ ସବୁ ପ୍ଲାନ୍ କରାଯାଏ?
ପିଲା ଖୁସି ମତ ଭଲରେ ରହିଛନ୍ତି ସବୁ, ଆଉ କଣ।
ରଜରେ କ'ଣ ହୁଏ? ଆଗରୁ ଯୋଉ ଜିନିଷଟା ଆପଣ ଦେଖୁଥିଲେ ହଉଥିଲା, ଏମିତି କିଛି ପରିବର୍ତ୍ତନ ହେଲାଣି ନା ଯୋଉ ପୁରୁଣା ରଜ ଯାହା ହଉଥିଲା ଏବେ ସେଇ ରଜ?
ପିଠାପଣା ସବୁ ହଉଛି, କାକରା, ପୋଡ଼ ପିଠା, ଛେନା ଆଉ ଚକୁଳି, ଇଟିଲି, ପୋଡ଼ ଏଇସବୁ ହଉଛି।
ପିଠାପଣା ପରମ୍ପରା ଅଛି ନା ବଦଳିଲାଣି?
ଆଉ ରଜ
ଆଗରୁ ସବୁ ରଜ ଯୋଉ ହଉଥିଲା, ଯୋଉ ପରମ୍ପରା ଥିଲା, ଏବେ ଅଛି ନା କିଛି ବଦଳିବା ତ ଗଲେ?
ବହୁତ ବଦଳିଗଲାଣି।
କ'ଣ ବଦଳିଛି ସବୁ?
ବଦଳିଛି ବୋଲେ ଖୁସି ମଉଜ ବେଶୀ ହେଇଛି, କିନ୍ତୁ ପିଠାପଣା ଭଲ ମନ୍ଦ ବେଶୀ ଆଉ ଲୋକ କେହି ଖାଉନାହାନ୍ତି। ଦେହ ପାଇଁ ଭଲ ପାଇଁ ମନ୍ଦ ପାଇଁ ଆଉ ବେଶୀ ଖାଉନାହାନ୍ତି। କିନ୍ତୁ ରଜ ଉତ୍ସବଟା ଯେମିତି ପାଳନ ହୁଏ ବହୁତ ବଢ଼ିଆ ଧୁମଧାମ ଚାଲିଛି। ଦୋଳିରେ ବସି ବହୁତ ପିଲାମାନେ ଆନନ୍ଦ ଉଛାଳ କରୁଛନ୍ତି, ଆଉ ବନ୍ଧୁବାନ୍ଧବ ବହୁତ ଆସିକିରି ବହୁତ ଖୁସି ହେଇଯାଉଛନ୍ତି। ଆମ
ଦେଖୁଛନ୍ତି ଆପଣ ଯୋଉ କହୁଛନ୍ତି ଯେ ରଜରେ, ହଁ
ମଙ୍ଗଳପୁର ପଞ୍ଚାୟତର ହଳଦିଆପାଟଣା ଯେ ଫେମସ୍।
ଆପଣ ଦେଖୁଛନ୍ତି, ଆପଣ ରଜରେ ପିଠା ମିଠା ପଣା ଏ ଯୋଉ ବୁଲାବୁଲି ପରମ୍ପରା ରହିଛି ନା ତାକୁ କିଛି ବଦଳିଲାଣି ପରମ୍ପରା?
ନାଇଁ, ସେ ଅଛି ନା, ଛୁଆ ପିଲା ସବୁ ଚାଲୁଛନ୍ତି, ଖାଉଛନ୍ତି, ପିଲୁଛନ୍ତି, ଭଲ ଦୋସ୍ତ କରୁଛନ୍ତି, ଦୋଳି ଖେଳୁଛନ୍ତି।
ରଜକୁ ସେଇ ପୁରୁଣା ପରମ୍ପରାକୁ ଆପଣମାନେ ପୁରୁଣା ପରମ୍ପରାକୁ ଭୁଲି ନାହାନ୍ତି। କେମିତି କ'ଣ ରଜକୁ ପିଠା ହଉଛି, ମିଠା ହଉଛି? ଗୋଟେ ଲୋକଙ୍କର ଗୋଟେ ପ୍ରଥମ ଦିନ ବାର ପଡ଼ିଥିବାର ଦିଟା ବାର ସମେତ ବୋଧେ ଆମିଷ ଉପରେ ଇଣ୍ଟରେଷ୍ଟ ନା ପିଠାପଣା ଉପରେ ବେଶୀ ଲକ୍ଷ୍ୟ?
ନାଇଁ, ଆମିଷ ଉପରେ ନା।
ହଁ, ପିଠାପଣା ଟିକେ କମ୍, କାହିଁକି ନା ବାର ଅଛି ନା, ସେଥିପାଇଁ ପିଠାପଣା କମ୍, ଆମିଷ ଟିକେ ଅଧିକା ଭୋଜନ କରିବେ ଆଉ। ହଁ,
କିଭଳି ଭାବେ ଆନନ୍ଦ ଉଲ୍ଲାସର ସହ ରଜକୁ ପାଳନ କରାଯାଉଛି।
ନା, ବହୁତ ଆନନ୍ଦ ଖୁସି।
ଯେହେତୁ ରଜ ଗୋଟେ ଗଣପର୍ବ, ଓଡ଼ିଶା ଲୋକଙ୍କର, ଓଡ଼ିଆ ଲୋକଙ୍କର ଗଣପର୍ବ ରଜ। ଆଗରୁ ଯେଉଁ ରଜକୁ ଦେଖୁଥିଲେ, ଏବେ କିଛି ରଜରେ ପରିବର୍ତ୍ତନ ହେଲାଣି ନା ସେଇ ଷ୍ଟାଇଲରେ ରଜ ହେଉଛି? ଦୋଳି ଲାଗୁଛି, ଝୁଲା ଲାଗୁଛି, ଯେଉଁ ଲୋକ ଘର ଘର ବୁଲିବାକୁ ଯାଉଥିଲେ, ସେସବୁ ପରମ୍ପରା ଚାଲିଛି?
ହୁଁ, ଚାଲିଛି।
କ'ଣ କ'ଣ ହଉଛି ସବୁ?
ଦୋଳି ଖେଳା ହଉଛି, ଝିଅ ପିଲାମାନେ ସବୁ ସଜ ହଉଛନ୍ତି, ପାନ ଖାଉଛନ୍ତି, ପିଠା ବି ହଉଛି, ଏମିତି ସବୁ ଏନ୍ଜୟ କରୁଛନ୍ତି ଆଉ।
ଦେଖିବା ଯେ ସମସ୍ତଙ୍କ ଭିତରେ ସେ ଉତ୍କଣ୍ଠା ରହିଛି ଯେ ରଜକୁ ପାଳିବା ଧୁମଧାମରେ, ଏକଦମ ମସ୍ତି କରୁଛନ୍ତି ସମସ୍ତେ, ଏନ୍ଜୟ କରୁଛନ୍ତି। ଯେହେତୁ ରଜ ଆଜି ଆହୁରି ଗୋଟିଏ ଦିନ ବାକି ଅଛି, ତେଣୁ ସମସ୍ତଙ୍କ ଭିତରେ ସେ ସରାଗ ଲାଗି ରହୁ ଏବଂ ସମସ୍ତେ ମଧ୍ୟ ରଜକୁ ଧୁମଧାମରେ ପାଳନ କରନ୍ତୁ।